ଓକିଲଙ୍କୁ ଆକ୍ରମଣ ଅଭିଯୋଗରେ କଟକ ଏସ୍ସିବିର 7 ଡାକ୍ତରଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଳ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ମଙ୍ଗଳାବାଗ ପୋଲିସ। ଅକ୍ଟୋବର 21ରେ ଆଇନଜୀବୀ ସପନ କୁମାର ପାଲଙ୍କୁ ସଂଘବଦ୍ଧ ଆକ୍ରମଣର ଅଭିଯୋଗ ହୋଇଥିଲା। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆଇନଜୀବୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ 7 ଜଣ ଡାକ୍ତରଙ୍କ ନାଁରେ ଚାର୍ଜସିଟ୍ ଦାଖଲ ନେଇ ହାଇକୋର୍ଟଙ୍କୁ ଜଣାଇଛି ମଙ୍ଗଳାବାଗ ପୋଲିସ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇ ପ୍ରାଥମିକ ସ୍ତରରେ ଡିସିପି ଏବଂ ମଙ୍ଗଳାବାଗ ଥାନାକୁ ମଧ୍ୟ ନୋଟିସ୍ ଜାରି କରିଥିଲେ ଏବଂ ଉତ୍ତରରେ ଯାହା ମଙ୍ଗଳାବାଗ ଥାନା କର୍ତ୍ତୃପକ୍ଷ ଡିସିପି ରଖିଥିଲେ ଯେ ଏସିବି କର୍ତ୍ତୃପକ୍ଷ ସେଇ ଦିନର ସିସିଟିଭି କ୍ୟାମେରା ଫୁଟେଜ ନାହିଁ ବୋଲି କହୁଛନ୍ତି। ତାକୁ ଅତ୍ୟନ୍ତ ଗୁରୁତର ସହ କୋର୍ଟ ନେଇ ଡିସିପିକି ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଘଟଣାର ତଦନ୍ତ ଶେଷ କରି ରିପୋର୍ଟ ଦେବା ପାଇଁ। ଯାହା ହଉ, ଯାହା ରିପୋର୍ଟ ଆସିଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେଇ ଦିନର ଘଟଣାକ୍ରମରେ ସପନ କୁମାର ପାଲଙ୍କୁ ଯେଉଁ ଆକ୍ରମଣ ହୋଇଥିଲା ତାକୁ ଆଧାର କରି 7 ଜଣ ଡାକ୍ତରଙ୍କ ନାଁରେ ପୋଲିସ 341, 323, 506, 294 ଦଫାରେ ମାମଲା ରୁଜୁ କରିଛନ୍ତି।